ଆପଣ କିଏ?
ତୁଷୁରା ଜଳଯୋଗାଣ ବିଭାଗର ଜେଇ ଅଜୟ ବେହେରାଙ୍କ ଦାଦାଗିରି, ଅଭିଯୋଗକାରୀଙ୍କୁ ଏବଂ ସାମ୍ବାଦିକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅଞ୍ଚଳରେ ପିଇବା ପାଣି ଅସୁବିଧା ହୋଇଥିବାରୁ ତୁଷୁରା ଜଗନ୍ନାଥପଡ଼ାର ଶମ୍ଭୁ ତରିଆ ଜଳଯୋଗାଣ ବିଭାଗ ଅଫିସକୁ ସମସ୍ୟା ଜଣାଇବାକୁ ଯାଇଥିଲେ। ଜେଇ ଅଫିସରେ ନଥାଇ ଅଫିସ ପରିସରରେ ଥିବା ତାଙ୍କ ଘରେ ଥିଲେ। ସେ ତାଙ୍କ ଘରକୁ ଯାଇ ପଚାରିବାରୁ ଜେଇ ଗାଳିଗୁଲଜ କରି ଫେରାଇ ଦେଇଥିଲେ। ପରେ ଶ୍ରୀ ତରିଆ ତୁଷୁରାର ସାମ୍ବାଦିକ ଶମ୍ଭୁ, ରିଙ୍କୁ, ହରି, ମନୀଷଙ୍କୁ ଜଳଯୋଗାଣ ବିଭାଗ ଅଫିସକୁ ଡାକିଥିଲେ। ସମସ୍ତେ 10ଟା 45ରେ ପହଞ୍ଚିଥିଲେ ଏବଂ 11ଟା 20 ପର୍ଯ୍ୟନ୍ତ ବେହେରା ଜେଇ ଅଫିସକୁ ଆସିନଥିଲେ ଏବଂ ଜେଇ 11ଟା 25ରେ ଅଫିସକୁ ଆସୁଥିବାର ସୁଟିଂ କରିବାରୁ ଚେଇଁକି ଉଠିଥିଲେ ଜେଇ। ପରେ ଅଫିସ ଭିତରକୁ ଯିବାରୁ ସାମ୍ବାଦିକମାନଙ୍କ ନାଁ ଲେଖ ବୋଲି ତାଙ୍କ କର୍ମଚାରୀଙ୍କୁ କହିଥିଲେ। ସେଠାରେ ଆମ ଫୋକସ୍ ପ୍ରତିନିଧି କାହିଁକି ନାମ ଲେଖୁଛନ୍ତି? ଆମେ ଆସିବାର ଅଧଘଣ୍ଟା ଭିତରେ ଅନେକ ଲୋକ ଆସିଛନ୍ତି, ସେମାନଙ୍କର ନାଁ କାହିଁକି ଲେଖା ହୋଇନାହିଁ? ତାପରେ ଜେଇ ଚେଇଁକି ଉଠି ଟଙ୍କା ମାଗୁଛ, ତୁମ ନାମରେ କେସ୍ କରିବି, ଗେଟ୍ ଆଉଟ୍ ବୋଲି କହି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ମିଛରେ ବଦନାମ କରାଯାଉଛି କି ସତରେ ଟଙ୍କା ମଗାଯାଇଥିଲେ ଜେଇଙ୍କୁ, ତାର ସତ୍ୟତା ଲୋକଲୋଚନକୁ ଆଣିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
PHD ଅଫିସ୍କେ ଯାଇଥିଲି ଜେଇ ନିକେ କମ୍ପ୍ଲେନ୍ କରି। ଏଇ ସର୍ଭିସ୍ ଦେବାର୍ନି ଭଲସେ, ପାଏନ୍ ମିଲବାର୍ନି, ଆରୁ ଫୋନ୍ କଲେ ଫୋନ୍ ଉଠାବାର୍ନି, ଆରୁ କଥା ହେଲେ ମିସବିହେଭ୍ କରୁଛେ। ଏ ପାଗଲଟା ଟିକେ, ତାର୍ ମୁଡ୍ ଠିକ୍ ନାଇଁନ। ଅଲଗା ଜେଇ ଯୁବା ଗୋଟେ ଦେଲେ ଭଲ୍ ହେତା। ମାନେ ଯେନ୍ ଜିନିଷ୍ ମାନେ 10 ଟଙ୍କାର ଖର୍ଚ୍ଚା ହେବାର୍ କଥା, ସେନେ ଅଯଥା ଟିକେ ଘାଣ୍ଟି ହଉଛେ। ସେ ବାଉଣ୍ଡରୀ ଫାଉଣ୍ଡରୀ କରବାର୍ ନି, ଟାଙ୍କିକେ ମେଲା କରି ଛାଡ଼ି ଦେଇଛେ। ପବ୍ଲିକ୍ ଲାଗି ବହୁତ ବିପଦରେ ଗୋଟେ ଜିନିଷଟେ ଅଛେ। କହିଲେ ବୋଲଛେ କର୍ମା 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 ବୋଲଛେ, ଆଉ ଫୋନ୍ ରେସ୍ପନ୍ସ କରବାର୍ ନି, ଫୋନ୍ କଲେ ଉଠାବାର୍ ନି, ବିହେଭ୍ କଲା ଆରୁ ଗେଟ୍ ଆଉଟ୍ ବୋଇଲା। ଭୁଲ କିଛି ନୁହେଁ, ସାମ୍ବାଦିକ ପଚରଉଛେ, ସେ ଆଉଛେ 11:15କେ, କାଣା ସେଟା ଅଫିସର ହେଇଛି ବାବୁ କେ ଜାନ। ଆକ୍ଚୁଆଲି ତାର ମୁଡ୍ ନି କାମ ଟିକେ, ପାଗଲ ବେଗିଟା ବୋଧେ।
ଆଜ୍ଞା, ପାଣି ନି ଆସବାର୍ ମାସ ମାସ ଧରିକିରି, ବିଲ୍ ମାନେ ମାଗି ଯାଉଛନ୍। ତାପରେ ଜେଇକେ କହିଗଲା, ଆମେ କାଇଁ ଜାନୁ ବୋଲିକିରି କହୁଛେ। ମିସବିହେଭ୍। ସାମ୍ବାଦିକକେ ଡାକି ଆଣିଛେ ବୋଲେ, ସାମ୍ବାଦିକକେ ଡାକି ଆନବୁ ଯା କାଁ କରବା ଯେ ବୋଲିକିରି କହୁଛେ ବୁଝିଲେ। ଆଉ ସେନ୍ତା କରିକିରି ଲୋକଙ୍କୁ ଧାପେନ୍ ଦେଲା ଆମକେ, ଯା ଡାକି ଆନବୁ କାଣା କରବୁ ବୋଲିକିରି କହେଲା। ପାନି ଲାଗି ଆଜ୍ଞା।
କାଣା ହେଇଛି ପାନି?
ପାନି ଟୋଟାଲ୍ ନି ପଡ଼ବାର୍ ଆଜ୍ଞା।
କାହିଁ ପାନି ନି ଆବାର୍?
ନାଇଁ ଆଜ୍ଞା, ତୁଷୁରା ବସ୍ତି ସାରା ନି ଆବାର୍ ଆଜ୍ଞା। କପସିଲାକେ ଯାଉଛେ ଘନ ଘନ ପାଏନ୍, ତୁଷୁରା ଟୋଟାଲ୍ ପାଣି ନି ଆସେ। ନାଇଁ, ମୁଇଁ କାଇଁ ଜାନେ, ପାଣି ଆସିଲେ ଦମୁ କି ନି ଆସିଲେ ଦମୁ ବୋଲି କହେଲା। ସେ ପାଣି ଯେ ଦେଖା ନାଇଁ, କପସିଲା ଯେ ସଫିସିଏଣ୍ଟ ପାନି ଦେଇକରି ଏମାନେ ଦଉଛନ୍ ଆଜ୍ଞା। ତୁଷୁରା ଟାଉନ୍ରେ ପାଏନ୍ ଏକା ନି ଦେବା। ଆମେ କମ୍ପ୍ଲେନ୍ କରି ଆସ୍ଲା ବେଲେ ତ ତା ପଚରାଲୁ ଯେ ନାଇଁ, ମୁଁ ଅଫିସ୍ ଇନେ ପଚରାଲୁ, ଅଫିସ୍ରେ କାହିଁ ଯାଇଛନ୍ ବୋଇଲେ, ଦେଖିଲା ବେଲେ ଫୋନ୍ କଲା ଯେ କ୍ୱାର୍ଟର ଭିତରେ ଅଛନ୍।
ଅଫିସ୍କି କେତେବେଳେ ଆସିଲେ?
ଏମାନେ ଆଇଲେ 11:20କେ। ସାମ୍ବାଦିକମାନଙ୍କୁ ବୋଇଲେ ଯେ କାଣା କରିବୁ, ଗେଟ୍ ଆଉଟ୍ ବୋଲିକରି କହିଲେ ସାମ୍ବାଦିକମାନଙ୍କୁ ଆଜ୍ଞା। ସାମ୍ବାଦିକ ତାର କର୍ତ୍ତବ୍ୟ ସେ କରିକିରି ପଚରାଲା, କାଁ ଥିଲେ ଏତେ ଅବଜେକ୍ସନ୍ କରି ଯାଇଛନ୍ 10 ଲୋକ, ଆପଣ କାହିଁ ନିତେ ବୋଲିକରି କହେଲା କି ସେ କମ୍ପ୍ଲେନ୍ କିଏ ଶୁଣବା ଯଦି ଜେଇ ନାଇଁ ନ ବୋଇଲେ।
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।